ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କ 28 ସପ୍ତାହ ଗର୍ଭଧାରଣକୁ ବନ୍ଦ କରିବା ନେଇ ସୁପ୍ରିମକୋର୍ଟରେ ଶୁଣାଣି। ବମ୍ବେ ହାଇକୋର୍ଟ ଗର୍ଭଧାରଣ ବନ୍ଦ କରିବାକୁ ଅନୁମତି ନେଇ ମନା କରିବା ପରେ 14 ବର୍ଷୀୟା ପୀଡ଼ିତାଙ୍କ ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବମ୍ବେ ହାଇକୋର୍ଟ କହିଛନ୍ତି ଯେ ଝିଅର ଗର୍ଭଧାରଣ ଏକ ଉନ୍ନତ ପର୍ଯ୍ୟାୟରେ ଅଛି ଏବଂ ଏହାକୁ ବନ୍ଦ କରିବା ଦ୍ୱାରା ଜୀବନ୍ତ ଶିଶୁ ଜନ୍ମ ହେବ। ଏପରି ସ୍ଥିତିରେ ପୀଡ଼ିତା ମାଙ୍କ ଦ୍ୱାରା ଦାଖଲ ହୋଇଥିବା ପିଟିସନକୁ ଏକ ଜରୁରୀ ଶୁଣାଣି ପାଇଁ କୋର୍ଟ ଗ୍ରହଣ କରିଥିବା ବେଳେ ମୁମ୍ବାଇର ଏକ ହସ୍ପିଟାଲରେ ପୀଡ଼ିତାଙ୍କର ଡାକ୍ତରୀ ପରୀକ୍ଷା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗର୍ଭଧାରଣ ଅଧିନିୟମ ମେଡିକାଲ ଟର୍ମିନେସନ ଅନୁଯାୟୀ 24 ସପ୍ତାହ ଗର୍ଭଧାରଣ ସମୟଠାରୁ ଅଧିକ ଗର୍ଭଧାରଣକୁ ବନ୍ଦ କରିବାକୁ କୋର୍ଟଙ୍କ ଅନୁମତି ଆବଶ୍ୟକ। ଏପ୍ରିଲ 4ରେ ଝିଅର ମା ଦେଇଥିବା ଆବେଦନକୁ ବମ୍ବେ ହାଇକୋର୍ଟ ଖାରଜ କରିଦେଇଥିଲେ। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଜେ.ବି. ପାରଦିୱାଲାଙ୍କୁ ନେଇ ଗଠିତ ବେଞ୍ଚ ଅନୁଧ୍ୟାନ କରିଛନ୍ତି ଯେ ପୀଡ଼ିତାର ମାଙ୍କ କହିବା ଅନୁଯାୟୀ ତାଙ୍କ ଝିଅର ଉପଯୁକ୍ତ ପରୀକ୍ଷା ନ କରି ଡାକ୍ତରୀ ମାଇନା ପ୍ରସ୍ତୁତ କରାଯାଇଛି। ନାବାଳିକା ଏବଂ ତାଙ୍କ ମାଙ୍କୁ ଡାକ୍ତରଖାନା ପରିବହନରେ ସହାୟତା କରିବାକୁ ମହାରାଷ୍ଟ୍ର ରାଜ୍ୟର ପରାମର୍ଶଦାତାଙ୍କୁ ସୁପ୍ରିମକୋର୍ଟ କହିଛନ୍ତି। ନାବାଳିକାଙ୍କ ଜୀବନ ପ୍ରତି ବିପଦ ନଥାଇ ସବୁକିଛି ସମ୍ପାଦନ କରାଯାଇ ପାରିବ କି ନାହିଁ ତାହା ମେଡିକାଲ ବୋର୍ଡ ସ୍ଥିର କରିବ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ ମୁମ୍ବାଇର ଡାକ୍ତରଖାନା ରିପୋର୍ଟ ଏପ୍ରିଲ 22ରେ ସୁପ୍ରିମକୋର୍ଟରେ ଦାଖଲ କରିବାକୁ କୁହାଯାଇଛି।